ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କିଛି ମହିଳାଙ୍କୁ ସରକାର ଦେଇଦେଇଥିଲେ ମଧ୍ୟ ଆହୁରି ଅନେକ ମହିଳା ଏହାକୁ ପାଇନାହାନ୍ତି। ତେଣୁ ଏବେ ବି ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ କଲବଲ ହେଉଛନ୍ତି ମହିଳାମାନେ। ସେପଟେ ରାସନ କାର୍ଡ ପାଇଁ ମଧ୍ୟ ସରକାର ଆଧାର ଅପଡେଟ୍ କରିବାକୁ ଘୋଷଣା କରିଛନ୍ତି। ତେଣୁ ମୋ ସେବା କେନ୍ଦ୍ର, ଆଧାର କେନ୍ଦ୍ର ଓ ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ଆଗରେ ଲାଗୁଛି ଲମ୍ବା ଲାଇନ୍। ଗେଟ୍ ଖୋଲୁ ଖୋଲୁ କିଏ ଆଗେ ଆଧାର ଅପଡେଟ୍ କରିବ ସେ ନେଇ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। କାହିଁକି ନା କିଏ ନୂଆ ଆକାଉଣ୍ଟ ଖୋଲିବାକୁ ଆସୁଛି ତ ଆଉ କିଏ KYC update କରିବାକୁ ଆସୁଛି। ଫଳରେ ଏତେ ଭିଡ଼ ହେଉଛି ଯେ କିଛି ଲୋକମାନେ ତାଙ୍କର କାମ ନ କରିପାରି ଘରକୁ ଫେରୁଛନ୍ତି।
ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ ଆଜି ଆପଣ?
ଏଇ ଛୁଆର ଆଧାର ପାଇଁ ଆସିଥିଲି।
ଆଧାର ପାଇଁ ଯେଉଁ ଆସିଥିଲେ, ଆଜି ତ ଲାଇନ୍ ନାହିଁ, କେମିତି କ'ଣ କରିବେ?
ଆଉ ଲାଇନ୍ ନାହିଁ ତ ଆମେ ଜାଣିନି, ଆଗରୁ କହିବାର ନାହିଁ।
ତେବେ ଆପଣଙ୍କୁ ତାରିଖ ଦିଆଯାଇଥିଲା କି?
ତାରିଖ ଦିଆଯାଇନି, କହିଛନ୍ତି ସୋମବାର ଦିନ ଆସ, ସୋମବାର ଦିନ ଆସିଲେ।
ଆସିବା ପାଇଁ କହିଥିଲେ, କିନ୍ତୁ ଲାଇନ୍ ନାହିଁ। ତେବେ ବର୍ତ୍ତମାନ କ'ଣ କରିବେ? କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବିରସିଙ୍ଗାରୁ।
ବିରସିଙ୍ଗାରୁ ଆସିଛନ୍ତି। କେଉଁଥିରେ ଆସିଥିଲେ? କେଉଁଥିରେ ଆସିଥିଲେ?
ବସ୍ରେ, କିଚକସରୀ ବସ୍ରେ।
ତେବେ ଆପଣ ଜାଣିଛନ୍ତି ଅଫିସ୍ 10ଟା ବେଳେ ଖୋଲା ହେବ, କିନ୍ତୁ ଆପଣ ଆସିଛନ୍ତି 7ଟା ବେଳୁ। କୁହନ୍ତୁ।
କହିଲେ ଯେ କାଲି ଆସିବ, କାମ ଆସିଛି ଶୀଘ୍ର ଟିକେ।
ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସ, ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରମାନଙ୍କରେ ଆଧାର ଲିଙ୍କ ପାଇଁ ଲୋକଙ୍କର ଚିନ୍ତା ବଢ଼ିଛି। ହେଲେ ସୁଭଦ୍ରା ଫର୍ମ ନେବା ପାଇଁ ଆଉ ପ୍ରତିଯୋଗିତା ଦେଖିବାକୁ ମିଳୁନଥିବା ବେଳେ ଅଧିକାଂଶ ମହିଳାଙ୍କ ଆଧାର କାର୍ଡ ସହିତ ମୋବାଇଲ ସଂଯୋଗ ହୋଇନଥିବାରୁ ଲମ୍ବା ଧାଡ଼ି ଲାଗୁଥିବା ଦେଖିବାକୁ ମିଳିଛି। ତଥାପି ବି ଲୋକମାନଙ୍କର କାମ ହୋଇପାରୁନଥିବାରୁ ସେମାନଙ୍କୁ ବାରମ୍ବାର ଆସିବାକୁ ପଡୁଛି, ଯାହା ସେମାନଙ୍କ ପାଇଁ ଅତି ଦୁଃଖ ଆଉ ଯନ୍ତ୍ରଣା ବୋଲି କହିଛନ୍ତି।
ଆଧାର ପାଇଁ ଛୁଆମାନଙ୍କୁ ଦୁଇଟା ନେଇକି ଆସିଛି ସାର୍।
କେତେବେଳେ ଆସିଥିଲେ?
ଆସିକି ମୁଁ 6ଟା ବେଳକୁ ଆସିଛେ।
ତେବେ ଆଧାର ସଂଯୋଗ କଲେଣି?
ମୁଁ କରିପାରିନାହାନ୍ତି, ମାନେ ଫର୍ମ ଦେଇଛି ଲାଇନ୍ରେ ସାର୍। ଆସେ ଗତ ମାନେ ମଙ୍ଗଳବାର ଦିନ।
ତେବେ ଆଜି
ସୋମବାରକୁ ଡେଟ୍ ଦେଇଥିଲେ, ସୋମବାର ଆସିଥିଲି, ତୋଫାନ ଝଡ଼ରେ ଆସିଥିଲି ସାର୍। ଆଉ ସବୁଦିନ ମୋତେ ଏମିତି ହଇରାଣ ହେଇକରି ଛୁଆମାନଙ୍କୁ ମାନେ ପେସେଣ୍ଟ ହେଇଗଲାଣି, ଆଉ ମୁଁ ତଥାପି ମାନେ ମେଡ଼ିକାଲ ନେଇକରି ଆସିକରି ବି ମାନେ ତାଙ୍କରକୁ ମାନେ ଲାଇନ୍ରେ ଦେଉଛେ, ତଥାପି ହେଇପାରୁନି ସାର୍।
କାହିଁକି ହେଇପାରୁନି, କ'ଣ କହୁଛନ୍ତି?
ସେ ଯେଉଁ ମାନେ ସାର୍ ତହ ଦେଉଛନ୍ତି ଆଧାର ସେଣ୍ଟର ସାର୍, ଯେ ଆଜି ହେଇପାରିବନି ଆଉ କାଲିକୁ ଆସ, ଏମିତି ସବୁଦିନ ତହ ଦେଉଛନ୍ତି, ଡେଟ୍ ଦେଉଛନ୍ତି, ଘୁଞ୍ଚଉଛନ୍ତି।
ତେବେ ଆପଣ ହଇରାଣ ହେଉଛନ୍ତି କି?
ହଇରାଣ ସାର୍, ଯେଉଁ ଛୁଆମାନେ ପେସେଣ୍ଟ ହେଇଯାଉଛନ୍ତି, ସେ ଟାଇଫଏଡ଼୍ ବି ଜ୍ୱର ଧରିଗଲାଣି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।